ଓମ୍ ଶାନ୍ତି, ଜୁହାର ମା ସମଲେଇ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ଆଉ ମୁଇଁ ତ ଭଲନେ ଅଛି, ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ଆଉ ଆପଣ ଦେଖୁନ୍, ଆମର ଇଟା ରାଉରକେଲା ଛେଣ ମାର୍କେଟଟା ଇଟା ଦେଖୁନ୍। ଆଉ ଇଟା ମୁଇଁ ବାହାରିଛେଁ। ଆଉ ଆଗ ଗଛ ତଲେ ବସୁଥିଲେ, ଆଉ ଏଖେନ୍ ଦେଖୁନ୍ ମାନେ କେତେ ଡେଭଲପ୍ କରିଛି ଆମର ଛେଣ ମାର୍କେଟ। ମୁଇଁ କେଭେ ବି ଯାଇନଥିଲି। ଆଉ ଇଟା ଦେଖୁନ୍, କେତେ ସୁନ୍ଦର ପରିବା ବସିଛି, କେତେ ପ୍ରକାର ପରିବା ଦେଖିବେ, ବହୁତ ଫ୍ରେଶ୍ ଫ୍ରେଶ୍ ବସିଛି। ଆଉ ଗୋଟେ କଥା ଶୁନ ଯେ ଆଗ ଗଛ ତଲେ ବସୁଥିଲେ, ବର୍ଷା ପାନି ହେଲେ କେତେ ଅସୁବିଧା ହେଉଥିଲା। ଏଖେନ୍ ପୁରା ସବୁଆଡ଼େ ଚାରିଆଡ଼େ ମାନେ ସିମେଣ୍ଟ ହେଇଯାଇଛେ, ଆଉ ଉପରେ ଛାତ କରିଦେଇଛନ୍। ଛାତ ବୋଇଲେ ଟିଣା ଛାତ ପକେଇ ଦେଇଛନ୍। ପାଏନ୍ ଠୁପାଟେ ବି ପଡ଼ଲେ ମାନେ ଲୋକମାନେ ନାଇଁ ଭିଜନ୍, ବହୁତ ସୁରକ୍ଷିତ ଭାବରେ କରିଦେଇଛନ୍। ଏତେ ବଢ଼ିଆ ହେଇଛି ଯେ ମୁଇଁ ଦେଖିକିରି ମୋର୍ ଦିଲ୍ ଖୁସ୍ ହେଇଗଲା। ଆଉ ମୁଇଁ ଛୋଟିଆ ଭିଡ଼ିଓ କରିଛେଁ। ଆଉ ଦେଖୁନ୍, ଆପଣମାନେ ମୋର୍ ଭିଡ଼ିଓଟା ଫାଷ୍ଟରୁ ଟିକେ ଲାଷ୍ଟ ତକ୍ ଦେଖିବେ। ବହୁତ କିଛି ଥିଲା, କିନ୍ତୁ ମୋର୍ ଟାଇମ୍ ନାଇଁ ଥିଲା, ହେଥିର୍ଲାଗି ଛୋଟିଆ କରିକିରି ହିଁ ଆପଣମାନକେ ମୁଇଁ ଦେଖଉଛେଁ। ଆଉ ମୋର୍ ବି ଭିଡ଼ିଓ ସବୁ କେନ୍ତା ଲାଗୁଛି? ଯଦି ଭଲ୍ ଲାଗୁଛି ବୋଇଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ଆଉ ନୂଆ ମାନେ ଅଛନ୍ ହେଲେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ରାଉରକେଲା ଆମର୍ ପାଖାପାଖି ଅଛନ୍ ବେଲେ ମୋତେ ବି ମାନେ ଜଣେଇବେ ଆଉ କେମିତି ଲାଗିଲା। ମୋତେ ତ ଭଲ୍ ଲାଗଲା, ବହୁତ ଭଲ୍ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜଣେଇବେ। ଦେଖନ୍ତୁ, କେତେ ସୁନ୍ଦର ଫ୍ରେଶ୍ ଫ୍ରେଶ୍ ପନିପରିବା। ମୋତେ ଲୋଭ ଲାଗିଲା, କିନ୍ତୁ ମୁଇଁ କମ୍ କମ୍ ଟିକେ ତାର ହିଁ ଧରି ଆଇଲି। ଆଉ ମୋର ବହୁତ କାମ ବି ଥିଲା ସେଦିନ, ଆଉ ବେଶୀ କିଛି କିଣାକିଣି ନାଇଁ କରି ହରବର ହରବର ମୁଇଁ ଗଲି। ଭିଡ଼ିଓଟା କେନ୍ତା ଲାଗୁଛି? ଆଉ ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାରଟା ବହୁତ ବହୁତ ଧନ୍ୟବାଦ। ଆଉ ଭଲ ଲାଗୁଛି ହେଲେ ସିଓର ସବସ୍କ୍ରାଇବ୍ କରିବେ।